Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନରେ ଆପଣମାନେ କହୁଥିଲେ କେବେ ଏକ୍ଜାମ୍ ହେବ, କେବେ ଫିଜିକାଲ୍ ହେବ, କେତେବେଳେ ଆସିବ, ଏ ମାସରେ ଆସିବନି, ଆର ବର୍ଷରେ ଆସିବ। ଦେଖନ୍ତୁ, ଫାଇନାଲି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନରେ ଆପଣ 6 ମାସ ଭିତରେ ଆପଣ ନିଯୁକ୍ତି ସରିଯିବ। ମାନେ 6 ମାସ ଭିତରେ ଆପଣ ଜଏନିଂ ନେଇଯାଇଥିବେ। ତା ଭିତରେ ଆପଣଙ୍କର ଆପ୍ଲାଏ ଦ୍ୱାରା ଆରମ୍ଭ କରି physical, written, medical, merit list ସବୁ ବାହାରି ଯାଇଥିବ। କେବଳ 6 ମାସ ଭିତରେ ହିଁ ଆପଣ ଯାଇକି ଟ୍ରେନିଂ କରୁଥିବେ। ଓକେ, ଯାହାକି 1100 ପ୍ଲସ୍ ଯାହାକି ଆପଣଙ୍କର ଅଗ୍ନିଶମ କର୍ମଚାରୀଙ୍କ ପାଇଁ ନିଯୁକ୍ତି ଆସିଯାଇଛି। ତେଣୁକରି ଫାୟାର ମ୍ୟାନ୍ରେ ବା ଫାୟାର ଡିପାର୍ଟମେଣ୍ଟରେ ବର୍ତ୍ତମାନ ପାଇଁ ଡିଜି, ଆପଣଙ୍କ ନୂଆ ଡିଜି ଯାହାକି ଆପଣଙ୍କ ଜାଣିଥିବେ, ଏବେ ଜଏନିଂ ହେଇଛନ୍ତି, ଯାହାକି ସୁଧାଂଶୁ ଷଡ଼ଙ୍ଗୀ, ଯାହାକି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଏବେ ନୂଆ ଦାୟିତ୍ୱ ଭାର ନେଇଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ସେମାନଙ୍କ ନିଜ ଯାହାକି କହିଛନ୍ତି ଯେ 6 ମାସ ଭିତରେ ଯାଇକି 1100 ପଦବୀ ଯେଉଁ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ପାଇଁ ନୂଆ ଯେଉଁ ପଦବୀ ତିଆରି କରାଯାଇଛି 1100 ପ୍ଲସ୍, ଯାହାକି ଆପଣ 6 ମାସ ଭିତରେ ହିଁ ସବୁକିଛି ସରିଯିବ। ତେଣୁକରି ଆପଣମାନଙ୍କ ପାଖରେ ଆଉ ଟାଇମ୍ ହିଁ ନାହିଁ, ଯାହାକି ବହୁତ ଶୀଘ୍ର ହେଇଯିବ। ଯାହାକି ଓଡ଼ିଶା ପୋଲିସ ଯେପରି ଆପ୍ଲାଏ ହେଲା, ତାପରେ ହିଁ ଫାଷ୍ଟ ଫାଷ୍ଟ ଶୀଘ୍ର ଶୀଘ୍ର ଯାଇକି ଆପଣଙ୍କ ଜାଣିଥିବେ ରିଟନ୍, ତାପରେ ଫିଜିକାଲ୍, ତାପରେ ମେଡ଼ିକାଲ, ତାପରେ ଟ୍ରେନିଂ। ସେହିପରି ଓଡ଼ିଶା ଫାୟାରମ୍ୟାନରେ ଟାଇମ୍ ଦେବ ନାହିଁ। ପ୍ରଥମେ ରିଟନ୍ କରିବ, ରିଟନ୍ ପରେ ହିଁ ଫିଜିକାଲ୍ କରିଦେବ, ତାପରେ ଆପଣ ମେରିଟ୍ ଲିଷ୍ଟ, ତାପରେ ହିଁ ଜଏନିଂ, ଯାହାକି ଟାଇମ୍ ଦେବ ନାହିଁ, ଆପଣଙ୍କ ପାଖରେ ଟାଇମ୍ ଆଉ ନଥିବ। ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ଫାୟାରମ୍ୟାନରେ ମାନେ ଆପଣ ହାତରେ ଆଉ ସମୟ ନାହିଁ। ଆପଣ ଫିଜିକାଲ୍ ସହିତ ପଢ଼ାପଢ଼ି କରନ୍ତୁ ଏବଂ ଯେପରି ଏ 6 ମାସ ଭିତରେ ହିଁ ଆପଣଙ୍କୁ ନିଯୁକ୍ତି କରିଛି କହିଛନ୍ତି କରିବା ପାଇଁ, କିନ୍ତୁ ତା ପୂର୍ବରୁ 6 ମାସ ବି ଲାଗିବନି, କାରଣ ତା ଭିତରେ ହିଁ ଆପଣଙ୍କର ସରିଯାଇଥିବ ସବୁ ପ୍ରକ୍ରିୟା। ଓକେ, ତେଣୁକରି ଓଡ଼ିଶା ଫାୟାରମ୍ୟାନରେ ଯେଉଁମାନଙ୍କର ପକାଇବାର ବା ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ତେଣୁ ନିଜ ନିଜର ପ୍ରିପାରେସନ୍ ସେପରି କରନ୍ତୁ ଏବଂ କ'ଣ କରିବେ ଏବଂ କେଉଁ କେଉଁ ବହି ପଢ଼ିବେ, ତା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ନେଇ ଆସିବି, ଯାଇକି କେଉଁ କ'ଣ ବହି ପଢ଼ିବେ, କ'ଣ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।